ସାମ୍ନାକୁ ଆସିଲା ଅଯୋଧ୍ୟା ରାମ ମନ୍ଦିର ଗର୍ଭଗୃହର ଫଟୋ। ସୋସିଆଲ ମିଡିଆରେ ସେୟାର କଲେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଜେନେରାଲ ସେକ୍ରେଟାରୀ ରମ୍ପତି ରାୟ। ଜାନୁଆରୀ 22ରେ ପ୍ରତିଷ୍ଠା ହେବ ଅଯୋଧ୍ୟା ରାମ ମନ୍ଦିର। ମଦ ବ୍ୟବସାୟୀଙ୍କ ଘରୁ ଯେତେ ଖୋଜିଲେ ସେତେ ବାହାରୁଛି। ଟିଟିଲାଗଡ଼ରେ ଜବତ ହେଲା 11 କୋଟି ଟଙ୍କା। କାଲି ସରିବ ଟଙ୍କା ଗଣତି। ସମୁଦାୟ ବ୍ୟାଙ୍କକୁ ଆସିଥିବା 176ଟି ବ୍ୟାଗ୍ରୁ ଗଣତି ହୋଇଛି 40ଟି ବ୍ୟାଗ୍ର ଟଙ୍କା। ଗିରଫ ହେଲେ ଶାଶୁ ହତ୍ୟାକାରୀ ବୋହୂ। ଭୁବନେଶ୍ୱର ମଧୁପୁରରେ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର ଘଟଣାର ପର୍ଦ୍ଦାଫାଶ। ହତ୍ୟା ଅଭିଯୋଗରେ ବୋହୂ ସରସ୍ୱତୀ ସାହୁଙ୍କୁ ଗିରଫ କଲା ବାରଙ୍ଗ ପୋଲିସ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମିଳିଥିଲା ବୃଦ୍ଧାଙ୍କ ମୃତଦେହ। ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବେପାରୀ। ବ୍ରହ୍ମପୁର ରାୟଗଡ଼ା ରାସ୍ତା ଆଖୁସିଂ ଛକରେ ଗ୍ରାହକ ସାଜି ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କଲା ଏସ୍ଟିଏଫ୍। ଦୁଇ ଜଣ ବେପାରୀ ଗିରଫ। 10 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଚାଲିଥିଲା ଡିଲ୍। ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଜାରି ରହିଛି ସସ୍ପେନ୍ସ। ସୋମବାର ସୁଦ୍ଧା ନାଁ ଘୋଷଣା ହେବା ସମ୍ଭାବନା। ରାଜସ୍ଥାନରେ କାଲି ଏବଂ ମଧ୍ୟପ୍ରଦେଶରେ ସୋମବାର ବସିବ ବିଧାୟକ ଦଳ ବୈଠକ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ହେବ ଆଲୋଚନା। ମହାରାଷ୍ଟ୍ର ଓ କର୍ଣ୍ଣାଟକରେ ଏନ୍ଆଇଏର ରେଡ୍। ଆଇଏସ୍ଆଇଏସ୍ ଲିଙ୍କରେ 15 ଜଣ ଗିରଫ। ଉଭୟ ରାଜ୍ୟର 44ଟି ସ୍ଥାନରେ ଚାଲିଛି ଚଢ଼ାଉ। ବିସ୍ଫୋରକ ପ୍ରସ୍ତୁତିରେ ଜଡ଼ିତ ସନ୍ଦିଗ୍ଧ ଗିରଫ ହେବା ପରେ ସେହି ଲିଙ୍କରେ ଚାଲିଛି ଚଢ଼ାଉ।